ଆଜି ଫେରି ମଡ଼ା ହେଇଛି ଏଇଟା, ଆଉ ବରା କରିଛନ୍ ମା। ଯେନ୍ତା ଆଗର ଭିଡ଼ିଓରେ ଯେନ୍ତା କହିଥିଲେ ପୁରା ହେନ୍ତା ହେଇଛି। ତ ଦେଖିଲେ ପୁରା ଖାଇଲା ବେଲେ ମନ ଲାଗୁଛି। ଆପଣମାନେ ଜଲ୍ଦି ଆସୁନ୍, ନହେଲେ ସରିଯିବା ଏଇଟା, ଖାମା, ଜଲ୍ଦି ଆସୁନ୍। Hello friends, good morning, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୋର ଆଶା। ତ ଫ୍ରେଣ୍ଡସ୍ ମାନେ, ଆଜ ହচ্ছে ପ୍ରଥମ ମାଣବସା ଗୁରୁବାର, ଯେନ୍ଟାକି ଶଙ୍କର ଘରେ ହଉଛେ, ଆଉ ଶଙ୍କର ଘରେ ମା ଲକ୍ଷ୍ମୀ ବିଜେ କରିଥିବେ। ତ ଆଜି ତ ସମର ଘରକେ ଯେନେ ହୁଏ, ହେଥିଲାଗି ଆମର ଘରେ ଦେଖମା ଯାଉଁ ଯେ ଆମର ଘରର ଲକ୍ଷ୍ମୀ, ଯେନ୍ଟାକି ମୋର୍ ମା, କାଣା ବ୍ୟବସ୍ଥା କରିଛନ୍, ମା ଲକ୍ଷ୍ମୀ କେନ୍ ହିସାବେ ତାଙ୍କୁ ପୂଜା କରାଯାଇଛେ, ସେଟା ବି ଦେଖମା। ଆଉ ଏଇଟା ଗୋଟେ ଛୋଟ ଭିଡ଼ିଓ ଯେହେତୁ ହେବା, ଗୁରୁବାର ତ ସକାଳୁ ବଢ଼େ ଭୋରୁ ଉଠିକରି କରାହେସି, ତ ଆମେ କାଣା ବଢ଼େ ଭୋରୁ ତ ଉଠି ନାଇଁ ପାରୁ, ତ ହେଥିଲାଗି ଟିକେ ଭିଡ଼ିଓ ଟିକେ ଛୋଟ ହେବା। ଆଉ ଦେଖମା ଯାଉଁ ଯେନ୍ତା ଗୁରୁବାର ହେସି ସେଇ ହିସାବେ କେନ୍ତା କେନ୍ତା କରିଛନ୍, କାଣା କାଣା କରିଛନ୍, ଆଜ୍ ଟିକେ ଭଲସେ ଦେଖିକରି ଆମା। ଆଉ ଗୋଟେ ଭଲ୍ କଥା, ଯେନ୍ଟାକି ଆଜ୍ ଗୋଟେ ନୂଆ ଡିଜାଇନର ଝୁଟି କାଟିଛନ୍, ସେଟା ବି ଟିକେ ଆଜକା ଭିଜିଟ୍ କର୍ମା। ତ ଚାଲୁନ୍ ଟିକେ ଯିମା ତଲକେ ଆଉ ଦେଖମା ମୋର୍ ମା କେନ୍ତା କରି ଗୁରୁବାର କରୁଛନ୍, ମା ଲକ୍ଷ୍ମୀ କେନ୍ତା କରି ବିଜେ ହେଇଛନ୍। ଏଇଟା ହଉଛେ କୋବି ଆଲୁ ମିଶା ହେଇଛେ, ତାର ସାଙ୍ଗେ ସାଙ୍ଗେ ଏଇଟା ହଉଛେ ମସଲା, ଆଉ ଏଇ ଦୁଇଟାକେ ମିଶେଇ ନେଲେ ବନବା ଆମର ମିକ୍ସ ତରକାରୀ କୋବି। ଆଜି ଫେରି ମଡ଼ା ହେଇଛି ଏଇଟା, ଆଉ ବରା କରିଛନ୍ ମା। ଯେନ୍ତା ଆଗର ଭିଡ଼ିଓରେ ଯେନ୍ତା କହିଥିଲେ ପୁରା ହେନ୍ତା ହେଇଛେ। ତ ଦେଖିଲେ ପୁରା ଖାଇଲା ବେଲେ ମନ ଲାଗୁଛି। ଆପଣମାନେ ଜଲ୍ଦି ଆସୁନ୍, ନହେଲେ ସରିଯିବା ଏଇଟା, ଖାମା, ଜଲ୍ଦି ଆସୁନ୍। ଦେଖୁନ୍, ଏଇଟା ଫାଇନାଲି ତରକାରୀଟା ଭଲ ଭାବେ ହେଇଗଲାନ, ଏଇଟା ଆଉ ଟିକେ ଲାଗ୍ବା, ତାପରେ ସିଝିଗଲେ ଭଲସେ ପୁରା ତରକାରୀ ବଢ଼ିଆ ଦିଶବା। ଦେଖୁନ୍, ଏଇଟା ଗୃହଲକ୍ଷ୍ମୀ ଆସିଲେ ମଡ଼ା ବନାବାର୍ ଲାଗି, ତ ଏଇଟା ବସଲେ, ଏଇଟା ମଡ଼ା ମୁଡ଼ି ଆନି ବନାବେ। ଏଇଟା ଦେଖୁଥିବେ ପୁରା, ଏଇଟା ତ ଅଲରେଡ଼ି ବନା ହେଇଛି, ଏଇଟା ଆଉ ଟିକେ ଅଛି, ଏଇଟା ବନେଇଦେବେ। ଦେଖୁନ୍, ଏଇଟା ହାତେ ତେଲ ନେଲେ ଆଉ ୟାନି ଏଇଟା ମଡ଼ା ବନାବାର୍ ଲାଗି ଷ୍ଟାର୍ଟ କଲେ। ମା, ଏଇ ମଡ଼ା ମାନେ ଯେନ୍ ଅଛି, ଏଇଟା ସୁଧାଂଶୁ ଛୁଟକୁ ନିକେ ନେଇ ନେମା ସ୍କୁଲକେ?
ପହଞ୍ଚେଇ ନେବୁ କି ଆଇଲେ ଖାଇବା ଯେ।
ଆଇଲେ ଖାଇବା ବୋଲଛେ, ଏଇଟା ନେଲେ ଥଣ୍ଡା ହେଇଯିବା ନେଲେ ସବୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭାବୁଥିବେ ମୁଇଁ ଛୁଟକୁ ନା ଧରଲି, ଛୁଟକୁଟା ମୋର୍ ସେ ଗୋଟେ ଭାଇ, ବାକି ନାଁକେ ମୋର୍ ମାଉସୀ ନିଜେ ଦେଇଛନ୍, ଯେହେତୁ ଘରର ସମଗ୍ର ଛୋଟ, ଯେହେତୁ ସୁଧାଂଶୁ ଯେହେତୁ ଛୋଟ ହେ, ତ ହେଥିର୍ଲାଗି ତାହାକେ ଛୁଟକୁ ବୋଲି ନାଁ ଦିଆଯାଇଛି। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ଡାକବାର୍ ଲାଗି ବି, ହେଥିର୍ଲାଗି ମାଉସୀ ତାର୍ ନାଁକେ ଦେଇଛନ୍। ଆଉ ସବୁ ବଢ଼ିଆ ଲାଗ୍ସି, ବି ତାହାକେ ବି ଭଲ୍ ଲାଗ୍ସି।
ତାହାକେ ବେଶ ପସନ୍ଦ ଲାଗ୍ସି।
ସେଟା ଡାକୁଛ ବୋଲେ ଡାକୁଥିବେ ବୋଲବେ ହେନ୍ତାଟା ଏସେ ବୋଲେ ହେଥିର୍ଲାଗି ଛୁଟକୁ ଛୁଟକୁ ଡାକସୁଁ। ଦେଖୁଥିବେ, ଏଇଟା ମଡ଼ା ପୁରା ବଟା ହେଇ ସାରିଲାନ। ଦେଖୁନ୍, ଏଇଟା ଗୋଲ ଗୋଲ ହେଇଗଲାନ ପରଛା। ଦିଅ, ମୁଇଁ ଗୋଟେ ବନାସି ମଡ଼ା ଇଆଡ଼େ ଦିଅ।
ହଁ, ବନା।
ଏଇଟା ଗୋଲ ଗୋଲ ହେବା ଏଇଟା ପରଛା କେ। ଏନ୍ତା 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 ଏନ୍ତା।
ହେଲା।
ମଡ଼ା ସଙ୍ଗରେ ପସନ୍ଦ ନାଇଁ ବୋଲି ଖାଏସ ବୋଲିକରି ବନାଉଛେ, ନାଇହେଲେ ପହେଲା ଗୁରୁବାର ମାଙ୍କୁ ବରି କରି ବନାହେସି। I mean
କାଣା? ହଁ, ଡାକି ହଁ।
ମାନେ ବରା କରି କରି ବରି।
ଦେଖୁଥିବେ, ମୁଇଁ ବି ବନାଲି ନା, ଆପଣମାନେ ବି ଆସୁନ୍ ବନାମା, କାଁ କରମା, ଆସୁନ୍ ଖାଇବେ ବେଲେ ତ ବନାଲା ହବା ନା ଯେନ୍ତା କଲେ। ଦେଖୁନ୍, ଏଇଟା ବନାବନି ଷ୍ଟାର୍ଟ ହେଲା। ପୁରା ପୁରା ଗୋଲ କରିଦେମି, ପୁରା ଗୋଲ ଗୋଲ, ପୁରା ଗୋଲ। ଆମ ବାପା ଜି କିଏ ଗଲେ?
ଏ ସେଟାକେ ଛାଡ଼ି ଯାଇଛନ୍, ନୁହେଁ ଆସନ୍।
ନୁହେଁ ଆସନ୍ ଦାଦି।
ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କରୁଣାରୁଣେ କୁଲେ ସୁରଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରତେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଲୁନୀତି।
ଏଇଟା ପ୍ରସାଦ ଆସିଗଲା। ଏଇଟା ହଉଛି ଜଗନ୍ନାଥଙ୍କର, ଯେନ୍ଟାକି ଏଇଟା ମୁଇଁ ଖାଇମି ଆନି। ଆଉ ଏଇଟା ହଉଛି ଦେଖୁନ୍ ମଡ଼ା ଅଛି, ଏଇଟା ହଉଛି ବରାବରି ଅଛି, ଆଉ ଏଇଟା ଭାତ ଡାଲି ଏଇଟା, ଆଉ କ୍ଷୀରି ଟିକେ ଏଇଟା ଅଛି। ତ ଏଇଟା ପହଲା ଟିକେ ଖାଇଦଉଁ, ତାପରେ ଆପଣଙ୍କ ସାଙ୍ଗେ ଫେର୍ କଥାବାର୍ତ୍ତା ହଉଛେ। ଏଇ ଯେନ୍ ଭାତ ଡାଲିଟା ହେଇଛେ, ପୂଜାରେ ଯେନ୍ ଲଗା ହେଇଥିସି, ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଆଜି ଲାଗି ଏତେ। ଆପଣମାନଙ୍କୁ ଯଦି ଇ ପହଲା ମାଣବସା ଗୁରୁବାର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଛେ, ତ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍ରେ ପହଲା ଥର ପାଇଁ ଆସିଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କେ ଅନ୍ କରିନେବେ। କାଁଥିଲାଗି କି ଯଦି ଆମେ କୌଣସି ବି ଏନ୍ତା ବ୍ଲଗିଂ ଭିଡ଼ିଓ ନ୍ୟୁଟା ଯଦି ଅପଲୋଡ଼ କରୁଛୁଁ, ତାହେଲେ ଆପଣଙ୍କ ନିକେ ପହଲା ଯିବା ଆଉ ଆପଣମାନେ ସେଟାକେ ଭଲ ଭାବେ ଦେଖିପାରିବେ, ଭଲସେ ଭିଜିଟ୍ କରିପାରିବେ। ଆଉ ଗୋଟେ କଥା ମୁଇଁ କହେମି, ଆପଣମାନେ ମୋର୍ ସେକେଣ୍ଡ ଚ୍ୟାନେଲ୍କେ ଯାଇକରି ବି ଭିଜିଟ୍ କରିପାରିବେ, ଯେନ୍ଟାକି ଶିବମ ସୁଧାଂଶୁ ଷ୍ଟୁଡ଼ିଓ ଏ। ଆପଣ ସର୍ଚ୍ଚ କରିବେ, ନହେଲେ ମୁଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣ ଯାଇକରି ଭିଜିଟ୍ କରିବେ। ସେ ଜାଗାରେ ଗୋଟେ ନୂଆ ସଙ୍ଗଟେ ରିଲିଜ୍ ହେଇଛେ, ଯେନ୍ଟାକି ହଉଛେ ମନ୍ଦିର ମସଜିଦ୍ ଗିର୍ଜା ଘର। ଆପଣମାନେ ସେ ଗାନାକେ ଭଲସେ ଶୁଣୁନ୍, କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ଆଉ ଏଇ ଗାନାଟା ଗାଇଛନ୍ ମୋର୍ ନିଜର ମାମୁଁ, ଯେନ୍ଟାକି ରାଜେଶ କୁମାର ଦାସ, ପ୍ରଫେସନାଲ୍ ସିଙ୍ଗର ଥିଲେ। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିକେ ପହଲା ଥର ପାଇଁ ଆସିଛନ୍। ଯଦି ଆପଣମାନଙ୍କୁ ଏଇ ସଙ୍ଗ ଯଦି ଭଲ ଲାଗୁଛେ ଆଉ ମୋତେ କମେଣ୍ଟ କରିବେ। और ଇ ବ୍ଲଗ୍ ଭିଡ଼ିଓଟା ଆପଣମାନେ ଯଦି ଭଲ ଲାଗୁଛେ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ କି ବ୍ଲଗ୍ ଭିଡ଼ିଓଟା କେନ୍ତା ଲାଗୁଛେ। ତ ଆଜି ଏତେ ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।